ନିକଟରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ପଞ୍ଜାବ ଗସ୍ତ ଥିଲା। ଆଉ ପଞ୍ଜାବରେ କଂଗ୍ରେସ ସରକାର ଯେଉଁ ଭଳିଆ ଷଡ଼ଯନ୍ତ୍ର କରିକିରି ବିଭିନ୍ନ ଆତଙ୍କବାଦୀମାନଙ୍କ ସାଙ୍ଗରେ ମିଶିକିରି ତାଙ୍କ ସୁରକ୍ଷାକୁ ଯେଉଁ ଭଳିଆ ଛିନଭିନ କଲା ଏବଂ ହତ୍ୟା କରିବାର ଯୋଜନା କରିଥିଲା, ଅଳ୍ପକେ ପ୍ରଧାନମନ୍ତ୍ରୀ ବଞ୍ଚିଗଲେ। ତେଣୁ ଆମେ ତାକୁ ଭର୍ତ୍ସନା କରୁଛୁ, ନିନ୍ଦା କରୁଛୁ ଏବଂ ସୁପ୍ରିମକୋର୍ଟର ଯେଉଁ ଇନକ୍ୱାରି ଅଛି, ତଦନ୍ତ ଅଛି, ସେଥିରେ ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ଅଛନ୍ତି ତାକୁ ଦଣ୍ଡ ମିଳୁ ଏବଂ ଏଭଳି ଆଗାମୀ ଦିନରେ ନ ହେଉ, ଯେଉଁକି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶ ପାଇଁ ଏବଂ ଯେଉଁ ଭଳିଆ ବିକାଶ କାମ ଚାଲିଛି ତାହା ଅନ୍ୟ କୌଣସି ଦଳ କରିପାରିବେ ନାହିଁ। ତାଙ୍କୁ ବ୍ୟକ୍ତିଗତ ହିସାବରେ କଂଗ୍ରେସ ଏବଂ କଂଗ୍ରେସର ନେତାମାନେ ବିରୋଧ କରୁଛନ୍ତି। ତେଣୁ ତାଙ୍କୁ ହତ୍ୟା କରିବାର ଯୋଜନା କରିଥିଲେ। ଆମେ ତାଙ୍କୁ ଭର୍ତ୍ସନା କରିକିରି, ନିନ୍ଦା କରିକିରି ଆମେ ଏ ମୌନ ବ୍ରତ ଧାରଣା କରୁଛୁ।